ଅସହାୟ ବୃଦ୍ଧା ଙ୍କ ଜୀବନ ଚାଲିଗଲାସିନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ହେଲା ଅଗସ୍ତି। ଆର୍ଥିକ ଓ ଖାଇବାକୁ ନ ପାଇ ଜୀବନ ଚାଲିଗଲା। କଳାହାଣ୍ଡି ଜିଲା କେସିଙ୍ଗା ବ୍ଲକର ବାଲସି ଗ୍ରାମ ପଞ୍ଚାୟତର ବୁଡିପଦର ଗ୍ରାମର ଅଗସ୍ତି ହରିଜନ, ଯାହାଙ୍କ ବୟସ ୬୮, ଘରଦ୍ୱାର ନ ପାଇ ଶେଷରେ ସୋମବାର ମୃତ୍ୟୁ ଘଟିଛି। ଅଗସ୍ତି ହରିଜନ ଘରଦ୍ୱାର ନଥିବାରୁ ବାଲସି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ବାରଣ୍ଡାରେ ଦୁହେଁ ସ୍ୱାମୀ ସ୍ତ୍ରୀ ଓ ୧୦ ବର୍ଷର ଝିଅକୁ ନେଇ ରହି ଆସୁଥିଲେ। ବହୁବାର ଗ୍ରାମ ପଞ୍ଚାୟତ ଠାରୁ ପଂଚାୟତ ସମିତି କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶରେ ମୃତ୍ୟୁବରଣ କରିଛନ୍ତି। ଶେଷରେ ଘରଦ୍ୱାର ନଥିବାରୁ ବାଲସି ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟର ବାରଣ୍ଡାରେ ରହି ଆସୁଥିଲେ। ଦୀର୍ଘ ୫ଦିନ ଧରି ଲଗାତାର ପ୍ରବଳ ବର୍ଷା ଓ ପବନରେ ଥଣ୍ଡା ହେବାରୁ ହଠାତ୍ ଦେହ ଅସୁସ୍ଥ ହୋଇଥିଲା। ଅଗସ୍ତିଙ୍କର ଆର୍ଥିକ ସମସ୍ୟା, ଖାଇବା ପିଇବା, ଘର ସମସ୍ୟା ରହିଥିଲା। କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିବା ସମୟରେ ସୋମବାର ସକାଳ ସାଢେ ୯ ଘଟିକା ସମୟରେ ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ବୁଡ଼ିପଦର ଗ୍ରାମକୁ ଏକ ଭଡ଼ା ଗାଡ଼ି ଶବକୁ ନିଆଯାଇଥିଲା। ବାଲସି ଗ୍ରାମ ପଞ୍ଚାୟତର ପିଇଓ, ସରପଞ୍ଚ, ଜିଆର୍ଏସ୍ ଉକ୍ତ ଗ୍ରାମରେ ପହଞ୍ଚି ଶବଦାହ କରାଯାଇଛି। ବର୍ତ୍ତମାନ ଅଗସ୍ତିର ସ୍ତ୍ରୀ ଓ ୧୦ ବର୍ଷର ଝିଅକୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଖାଇବା ରହିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଧବା ଭତ୍ତା ସହ ବିଧବା ଆଏଲି ହରିଜନ ଓ ତା ଝିଅକୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଜନସାଧାରଣ ଦାବି ହେଉଛି। ଏନେଇ ବାଲସି ଗ୍ରାମ ପଞ୍ଚାୟତର ପିଇଓ ନରହରି ବାଗଙ୍କୁ ପଚାରିବାରୁ ଜ୍ୱରରେ ମୃତ୍ୟୁ ଘଟିଛି ବୋଲି ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମହାଦେବ ଖଣ୍ଡୁଆଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।